ଏଭ୍ରିୱାନ୍, ଗତକାଲି ରାତିରେ ଦିଲ୍ଲୀରେ ଗୋଟେ ବହୁତ ବଡ଼ ବ୍ଲାଷ୍ଟ ହେଇଛି, ଯାହାକୁ କି ଆମେ କାର ବ୍ଲାଷ୍ଟ ବୋଲି କହୁଛେ। ତ ଲାଲକିଲ୍ଲା ପାଖରେ ଥିବା ମେଟ୍ରୋ ଷ୍ଟେସନ, ଯୋଉଠି ଗେଟ୍ ନମ୍ବର 1 ପାଖରେ ଗୋଟେ କାର ଠିଆ ହେଇଥିଲା, ଆଉ ସେ କାରରୁ ହଠାତ୍ କ'ଣ ହେଲା, ଗୋଟେ ବହୁତ ବଡ଼ ବ୍ଲାଷ୍ଟ ହେଲା, ଯୋଉଥିରେ କି 8 ଜଣଙ୍କର ମୃତ୍ୟୁ ହେଇଛି ଆଉ 12ରୁ ଅଧିକ ଲୋକମାନେ କ'ଣ ହେଇଛନ୍ତି ପିଲାମାନେ, ଇନଜର୍ଡ ହେଇଛନ୍ତି। ଯଦି ଆମେ ଗତ 2 ଦିନର ଆକ୍ଟିଭିଟିଜ୍ ଦେଖିବା କଣ୍ଟ୍ରିର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ, ତାହେଲେ ଆମର ଏଜେନ୍ସି ଜଣେ ଡକ୍ଟରଙ୍କୁ ମଧ୍ୟ ଗିରଫ କରିଛନ୍ତି। କ'ଣ ପାଇଁ? ସେ ଯାହା ବି ସବୁ ଆର୍ମସ ଆଉ ଆମ୍ୟୁନିସନ୍ସ ଥିଲା, ପାକିସ୍ତାନରୁ ଡ୍ରୋନ୍ ସାହାଯ୍ୟରେ କ'ଣ କରାହେଇଥିଲା, ଇଣ୍ଡିଆକୁ ଅଣାଯାଇଥିଲା। ଆଉ ଗୋଟେ ରେଜିନ୍, ଯୋଉଟାକି ଗୋଟେ ବହୁତ ବଡ଼ ପଏଜନସ୍ ମ୍ୟାଟେରିଆଲ, ତାକୁ ମଧ୍ୟ ତାଙ୍କଠାରୁ ଉଦ୍ଧାର କରାଯାଇଛି। ଆଉ ଗୋଟେ ଜିନିଷ ପିଲାମାନେ, ଜାମ୍ମୁ କାଶ୍ମୀରରୁ 2900 କେଜିର ତମର ଯୋଉ ଏକ୍ସପ୍ଲୋସିଭ ମ୍ୟାଟେରିଆଲ ଗୁଡାକ ମଧ୍ୟ ମିଳିଛି। ତ ଯଦି ଆମେ ଦେଖିବା ଏଇ ରିସେଣ୍ଟଲି ଯୋଉ ବ୍ଲାଷ୍ଟ ହେଲା, କାଲି ଯୋଉ ବ୍ଲାଷ୍ଟ ହେଲା ଦିଲ୍ଲୀରେ, ତାହେଲେ ୟା ପଛରେ କ'ଣ ଆତଙ୍କୀ ହମଲାର କ'ଣ ନାମ ନିଶାନ ଅଛି କି? ସେଇଟା ଏନ୍ଆଇଏର ଦେଖିବା, ଯଦି କ'ଣ ଇନଭେଷ୍ଟିଗେସନ ଆସିବ ତାହେଲେ ଡେଫିନେଟଲି ଆମେ ପିଲାମାନେ କ୍ଲିୟର ହବା। ତ ମତେ ତ ଲାଗୁଛି ଡେଫିନେଟଲି ଟେରର ଆଟାକ୍ ୟା ପଛରେ ଅଛି, ନହେଲେ ଏତେ ବଡ଼ ବ୍ଲାଷ୍ଟ ସେଇଟା ବି ଆମ କ୍ୟାପିଟାଲକୁ ଟାର୍ଗେଟ କରିକି ତ କେବେ ବି ହେଇନଥାନ୍ତା। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି ଡେଫିନେଟଲି ମତେ କମେଣ୍ଟ ବକ୍ସରେ କହିବେ। ଠିକ ଅଛି, ଧନ୍ୟବାଦ।